ବିବାହର 5 ମାସ ପରେ ଶଶୁର ଘରୁ ଜ୍ୱାଇଁ ଫେରାର ଅଭିଯୋଗ। ତେବେ ଏଇଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ ପଞ୍ଚାୟତର ଭାଲୁପିଆ ଗାଁରୁ। ଏହି ଗାଁରେ ବାସ କରୁଥିବା ଚନ୍ଦ୍ରମଣି ନାଗ ନାମକ ବ୍ୟକ୍ତି ତାଙ୍କ ଘରେ ପୁଅ ନଥିବାରୁ ତାଙ୍କର ଏକମାତ୍ର ଝିଅ ସୀମାରାଣୀ ନାଗଙ୍କ ପାଇଁ ଗଜବାହାଲ ଗାଁର ରଖି ଭେସରା ନାମକ ଯୁବକଙ୍କୁ ଉଭୟ ପକ୍ଷର ସହମତିରେ ଘର ଜ୍ୱାଇଁ ଭାବରେ ବୈଦିକ ରୀତିନୀତିରେ ବିବାହ କରାଇଥିଲେ।
ଭାଲୁପିଆ, ପୋଷ୍ଟ ଗଜବାହାଲ, ବ୍ଲକ କର୍ଲାମୁଣ୍ଡା। ସାର୍, ମୋର୍ ଘରେ ଭାଇ ଭଉଣୀ କେହି ନେଇ ଥିବାରୁ ମୋ ବାପା ମୋତେ ଘର ଜୁଆଇଁ ଆଣିଥିଲେ ଗଜବାହାଲରୁ ଜଣେ ପିଲାକୁ। ମୋ ବାପା ତେବେ ଯେନ୍ଟାକି କହିଥିବେ, ଶୁଣିଥିବେ। ଆଉ ଯେନ୍ଟାକି ମୁଇଁ 5 ମାସ ତଲେ ବିହା ହେଇଥିନି ସାର୍। ଆର୍ ଆମେ ଠିକ୍ ସେ ଥିନୁ ଦୁଇ ସ୍ୱାମୀ ସ୍ତ୍ରୀ। ଆର୍ ମୋର୍ ସ୍ୱାମୀ ଫୋନ୍ପେରେ କାମ କରୁଥିଲେ। ଆଉ ସେମାନେ କହିଲେ କିନି ଯେ ଇଟା ତୁସରାରେ ମୋର୍ ଫୋନ୍ପେରେ ଗୋଟେ କାମ ଅଛି, ମୁଇଁ ଯାଉଛେଁ କହି ସେମାନେ ଘରୁ ବାହାରିଲେ। ଆଉ ସେମାନେ ନେଇ ଫିରଲେ ସାର୍। ତ ମୋର୍ ମା, ମୋର୍ ବାପାକେ ଯେତେବେଲେ ମୋର୍ ଭଞ୍ଜାକେ, ମୋର୍ ବାପାକେ ମୁଇଁ ଖୁଜବାର୍ ଲାଗି ସେମାନଙ୍କୁ ପଠାନି, ତ ସେମାନେ ଖୁଜବାର୍ ପାଇଲେ ଯେ ଗୋଟେ ଦୋକାନରେ ତାଙ୍କେ ତାମାନେ ଗାଡ଼ି ଆଉ ଚାବି ଯେନ୍ଟା ଦେଇକିନା ସେନକୁ ଯାଇଛନ୍ କହିଲେ। ତାଙ୍କର୍ ନାଁ ହଉଛି ଯୁଗଲ ଅଗ୍ରୱାଲ ସାର୍। ଆଉ ସେମାନେ କହିଲେ ଯେ ମୋତେ ଗାଡ଼ି ଦେଲେ ଆଉ ଚାବି ଦେଇକିନା ଗଲେ, ମୋତେ ଆଉ କିଛି ନି କହି କହିଲେ। ଲେକିନ୍ ସାର୍, ସେମାନଙ୍କୁ ଆମକୁ ପୁରା ଡାଉଟ୍ ହଉଛେ। ଆଉ ସେମାନେ ଯଦି ତାଙ୍କେ ନେଇ ଜାଣିଥାନ୍ତ, କେନ୍ ହିସାବେ ସେମାନେ ଚାବି ଛିନଲେ ଆଉ ଗାଡ଼ି ରଖିଲେ ବୋଲିକିନା ଆମେ ପୁରା ଡାଉଟ୍ କରୁଛୁଁ। ଆଉ ଯେତେବେଲେ ଆମେ ଥାନାରେ କମ୍ପ୍ଲେନ୍ ଦେନୁ, ସେମାନେ ବି କିଛି ଇଟା ନାଇଁ କରବାର୍ ବୋଲି ଆମେ SP ପାଖକେ ଯିମୁ ବୋଲିକରି ଇଟା କରୁଛୁ। ମୁଇଁ ନ୍ୟାୟ ଚାହୁଁଛେଁ ସାର୍।
ତେବେ ଜ୍ୱାଇଁ ଜଣକ ଶ୍ୱଶୁର ଘରେ ରହି ଆସୁଥିଲେ, କିନ୍ତୁ ବିବାହର 5 ମାସ ପରେ ଗତ ସପ୍ତାହରେ ସେହି ଜ୍ୱାଇଁ ଜଣକ କୌଣସି ଏକ କାମରେ ତୁଷୁରା ଯାଉଛି କହି ଆଉ ଫେରି ନାହାନ୍ତି। ଏନେଇ ଶ୍ୱଶୁର ଘର ଲୋକେ ପୋଲିସର ଦ୍ୱାରସ୍ଥ ହେବାରୁ ପୋଲିସର ତଦନ୍ତରେ ତୁଷୁରାର ଏକ ଦୋକାନ ସମ୍ମୁଖରୁ ଜ୍ୱାଇଁଙ୍କର ବ୍ୟବହୃତ ବାଇକ୍ ମିଳିଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତକୁ ସନ୍ଦେହ କରି ଜିଲ୍ଲା ଏସ୍ପି ଅଫିସର ଦ୍ୱାରସ୍ଥ ହେବେ ବୋଲି ମତ ରଖିଛନ୍ତି ପରିବାର ଲୋକେ। ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।